ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କ ସମ୍ବାଦ ପେପର ଦେଖିପାରୁଥିବେ, 28 ତାରିଖ ପ୍ରକାଶ ପାଇଛି। ଆପଣମାନଙ୍କର ଏଇଟା ଯେଉଁ ଅଭିଯୋଗଟା ହେଇଛି ଆପଣମାନଙ୍କର କନେଷ୍ଟବଳ ନିଯୁକ୍ତିକି ନେଇ, ଆପଣମାନଙ୍କର କୋରାପୁଟ ଜିଲ୍ଲାରେ କିଛି ଅଭିଯୋଗ ହେଇଛି। ଆପଣମାନଙ୍କର ଫିଜିକାଲ୍ ଯେଉଁ ଓଡ଼ିଶା ପୋଲିସରେ ବର୍ତ୍ତମାନ ଯେଉଁ ଫିଜିକାଲ୍ ଚାଲିଛି, ତ ସେଟାରେ ଆପଣମାନଙ୍କର କିଛି ଅଭିଯୋଗ ହେଇଛି କି ଆପଣମାନଙ୍କର ରହିଛି କିଛି ପିଲାଙ୍କୁ ଆପଣମାନଙ୍କର ଉଦ୍ଦେଶ୍ୟମୂଳକ ଭାବରେ କିଛି ସହଯୋଗ କରାଯାଇଛି, ଅଗ୍ରାଧିକାର ଦିଆଯାଇଛି। ଯେଉଁ ପିଲାମାନଙ୍କର ଯେତିକି ଦରକାର ସେତିକି ନଥାଇ ମଧ୍ୟ ସେମାନଙ୍କୁ ଆଗକୁ ନିଆଯାଇଛି ବୋଲି ଏଇଟା ଆପଣମାନଙ୍କର ଅଭିଯୋଗ ହେଇଛି। କିଛି ପିଲା ଆପଣମାନଙ୍କର ଅଭିଯୋଗ କରିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ଆପଣଙ୍କୁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର କିଛି ଗୋଟେ ଘୋଟାଲା ହେଇଛି, ଯେ ପର୍ଯ୍ୟନ୍ତ ପିଲାମାନେ ଯାଇକରି କମ୍ପ୍ଲେନ୍ କରିଛନ୍ତି। ତ ଜାଣିବା ପରେ ଡିଟେଲ୍ସ କଥା କ'ଣ ରହିଛି, ତ ତା ଆଗରୁ କହି ରଖେ, ଯେଉଁମାନେ ଚ୍ୟାନେଲ୍ ସହିତ ପ୍ରଥମ ଥର ଜୁଡ଼ିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣ ଯଦି କିଛି ଜାଣିବାର ଥିବ, ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ରହିଛି କନେଷ୍ଟବଳ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ। ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କ ଅଭିଯୋଗଟା ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଦେଖିବେ କ'ଣ ଲେଖା ହେଇଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି ମୁଁ। ଆପଣଙ୍କ 28 ତାରିଖ 3 ତାରିଖ କୋରାପୁଟରେ ଏଇଟା ଆସିଛି। ଆପଣମାନଙ୍କର ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଚଞ୍ଚକତା। ଆପଣମାନଙ୍କ ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ ଚାଲିଛି ବର୍ତ୍ତମାନ ଏବେ ଫିଜିକାଲରେ, ତ କିଛି ଗୋଟେ ଆପଣମାନଙ୍କର ଚଞ୍ଚକତା ହେଇଛି। ଦୌଡ଼ ଓ ଶାରୀରିକ ପରୀକ୍ଷା ସମୟରେ କିଛି ପ୍ରାର୍ଥୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଗ୍ରାଧିକାର ଦିଆଯାଇଛି। ଆପଣମାନଙ୍କ ଯେଉଁ ବର୍ତ୍ତମାନ ଦୌଡ଼ ଆଉ ଶାରୀରିକ ପରୀକ୍ଷା ଚାଲିଛି, ସେଇଟାରେ ଆପଣମାନଙ୍କୁ କିଛି ପ୍ରାର୍ଥୀମାନଙ୍କୁ, କିଛି ପିଲାମାନଙ୍କୁ ଉଦ୍ଦେଶ୍ୟମୂଳକ, ଯେମିତି ଉଦ୍ଦେଶ୍ୟ ଥାଏ ଜଣକ ଜଣଙ୍କର, ସେମିତି ଭାବେ ଅଗ୍ରାଧିକାର ଦିଆଯାଇଛି ବୋଲି କିଛି ପିଲା ଅଭିଯୋଗ କରିଛନ୍ତି। ବୁଝିଲା? ଦକ୍ଷତା ବଦଳରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ବାଦ ପଡ଼ିଛନ୍ତି ଯୋଗ୍ୟ ପ୍ରାର୍ଥୀ। ଯେଉଁ ପିଲାମାନଙ୍କ ଦକ୍ଷତା ଅଛି, କିନ୍ତୁ ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ଯେ ପିଲାମାନଙ୍କୁ ସପୋର୍ଟ କରାଯାଇଛି, ସେ କହୁଛନ୍ତି କି ଆମ ସେମାନଙ୍କ ଯୋଗୁଁ ଯେଉଁ ପିଲାମାନଙ୍କ ଦକ୍ଷତା ଅଛି ତାଙ୍କ ସେମାନେ ବାଦ ପଡ଼ିଛନ୍ତି ବୋଲି ଆପଣମାନଙ୍କର ଅଭିଯୋଗଟା ହେଇଛି। ଯେଉଁ ପିଲାମାନେ ଦକ୍ଷତା ଅଛି ସେମାନେ ପାସ୍ କରିବା କଥା, କିନ୍ତୁ ଯେଉଁ ପିଲାମାନେ କଟି ଯାଉଥିଲେ ସେଇ ପିଲାମାନଙ୍କୁ ଆଗକୁ ଦିଆଯାଇଛି ବୋଲି ପ୍ରାର୍ଥୀମାନେ କିଛି ଅଭିଯୋଗ କରିଛନ୍ତି। ଏଇଟା ଥିଲା କଥା। କୋରାପୁଟ ଜିଲ୍ଲା ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଦେଖିପାରୁଥିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଏହିସବୁ ମାନେ ଘଟଣାଟା ଘଟିଛି। ଯେଉଁ ଯେଉଁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି, ତା ବାବଦରେ ସେମାନେ କମ୍ପ୍ଲେନ୍ କରିଛନ୍ତି। ଡିଆଇଜିଙ୍କ ପାଖକୁ ଯାଇକରି ସେ କମ୍ପ୍ଲେନ୍ଟି କରିଛନ୍ତି। ତାପରେ ଦେଖିପାରୁଥିବେ ଆପଣମାନଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବାଦ ପଡ଼ିଥିବା ପ୍ରାର୍ଥୀ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଲାମାନେ ଆପଣମାନଙ୍କର ବାଦ ପଡ଼ିଥିଲେ, ଯେଉଁ ପିଲାମାନେ କଟିଯାଇଥିଲେ, ସେଇମାନେ ଆପଣମାନଙ୍କର ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଯିଏ ଅଛନ୍ତି ତାଙ୍କର ଦ୍ୱାରସ୍ଥ ହେଲା ପରେ ସେଇ ଯେଉଁ ତଦନ୍ତ ଦେଇଛନ୍ତି, ସେଇ ପିଲାମାନେ ଆପଣମାନଙ୍କର କମ୍ପ୍ଲେନ୍ କରିଛନ୍ତି। ତ ଜିଲ୍ଲା ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଆରମ୍ଭ କରିବା ପାଇଁ ଡିଆଇଜି ଅର୍ଡ଼ର ଦେଇଛନ୍ତି। ଆପଣମାନଙ୍କର ଦେଖିପାରୁଥିବେ, ଜିଲ୍ଲା ପୋଲିସର ଜଣେ ବରିଷ୍ଠ ଅଧିକାରୀ ତଦନ୍ତ ଆରମ୍ଭ କରିବା ବେଳେ ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତାକୁ ଏସ୍ପି ଖଣ୍ଡନ କରିଛନ୍ତି। ଆପଣମାନଙ୍କର ଏଇସବୁ ଯେଉଁ ଆପଣମାନଙ୍କର ଚାଲିଛି, ତ ସେ କୋରାପୁଟ ଏସ୍ପି କହିଛନ୍ତି କି ଆପଣମାନଙ୍କର ସେଇ ସବୁ କଥାକୁ ଚଞ୍ଚକତାକୁ ନେଇଛନ୍ତି ଏବଂ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇନାହିଁ, ଶେଷ ହେଲେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ସେ ଡିକ୍ଲେୟାର କରିଛନ୍ତି କି ଆପଣମାନଙ୍କର ଯେ ପ୍ରକ୍ରିୟା ଏବେ ଯେହେତୁ ଚାଲିଛି, ସେ ଡିଟେଲ୍ସ କହିଛନ୍ତି କି ଆପଣମାନଙ୍କର ଏବେ ସ୍ପଷ୍ଟ ହୋଇନାହିଁ। ଆପଣମାନେ ଜାଣିଥିବେ, ଭିଡ଼ିଓ କ୍ୟାମେରା ସବୁ ଅଛି, ତ ସବୁ ଡିଟେଲ୍ସ ଆପଣମାନଙ୍କ ଚେକ୍ କରାଯିବ। ଆପଣ ଯେହେତୁ ଅଭିଯୋଗଟା ହେଇଛି, ତ ଅର୍ଡ଼ର କରାଯାଇଛି, ଆପଣମାନଙ୍କୁ ଗୋଟେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦିଆଯାଇଛି ଆରମ୍ଭ କରିବା ପାଇଁ, ତଦନ୍ତ କରିବା ପାଇଁ କ'ଣ ହେଇଛି କ'ଣ ନାହିଁ। ତ ଡିଟେଲ୍ସ ସେ ଆପଣମାନଙ୍କୁ ତଦନ୍ତ କରିବେ। ସଠିକ୍ ଯଦି ପ୍ରମାଣ ନ ମିଳେ, ତ ଆପଣମାନଙ୍କର ଅଭିଯୋଗ ଯେହେତୁ ହେଇଛି, ସେଟାକୁ ଆପଣମାନଙ୍କୁ ଗ୍ରହଣଯୋଗ୍ୟ। ତ ସମସ୍ତେ ଆପଣମାନଙ୍କର କମ୍ପ୍ଲେନ୍ ନେବେ। ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମ ପ୍ରତି ଅନ୍ୟାୟ ହେଇଛି, ତ ସେମାନେ ଏଇଟା ଜାଣିପାରିଲେ କମ୍ପ୍ଲେନ୍ ଆପଣ କରିପାରିବେ। ଯାଇକି ସିଧା ଡିଆଇଜିଙ୍କ ପାଖକୁ ଆପଣ ଯାଇପାରିବେ ଯଦି କିଛି ଅଭିଯୋଗ ରହୁଛି। ତ କୋରାପୁଟ ଜିଲ୍ଲାରେ ଏଇଟା ଯେହେତୁ ଅଭିଯୋଗଟା କରିଛନ୍ତି, ତ ଡିଆଇଜି ନିର୍ଦ୍ଦେଶ ଦେଇଛନ୍ତି କି ପୁରା ତଦନ୍ତ କରିବା ପାଇଁ। ଆଉ ଏସ୍ପି ମଧ୍ୟ କହିଛନ୍ତି କି ସବୁ ସ୍ପଷ୍ଟ ହୋଇଯିବ ବୋଲି ସେ ପୁରା ଇଏରେ କହିଛନ୍ତି। ଆପଣମାନଙ୍କର ପ୍ରକ୍ରିୟା ଯେହେତୁ ଚାଲିଛି ଏବେ, ସେ ପରେ ଆପଣମାନଙ୍କର ପୁରା ଡିଟେଲ୍ସ ଦେଖିବେ, ଆପଣମାନଙ୍କ ଭିଡ଼ିଓ କ୍ୟାମେରା ବି ହେଇଥିବ, ଆପଣଙ୍କ ସବୁ କିଛି ଜଣାପଡ଼ିଯିବ, ତାପରେ ସ୍ପଷ୍ଟ ହୋଇଯିବ ବୋଲି ଏସ୍ପି କହିଛନ୍ତି। ତ ପିଲା, ଏଇଟା ଥିଲା ଆପଣମାନଙ୍କର କନେଷ୍ଟବଳ ନିଯୁକ୍ତିରେ ଯେଉଁ ସବୁ ଅଭିଯୋଗ ଆପଣମାନେ କରିପାରିବେ, ଭାବୁଛନ୍ତି କି ଆମ ପ୍ରତି ଅନ୍ୟାୟ ହେଇଛି, ଇଏ ହେଇଛି, ତ ଆପଣମାନେ ଯାଇକି ସିଧା ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଯାଇକି ଅଭିଯୋଗ କରିପାରିବେ ଆଉ ଆପଣମାନଙ୍କ ନ୍ୟାୟ ପାଇଁ ଆପଣ ଲଢ଼ିପାରିବେ। ତ ଏଇଟା ଥିଲା ଆପଣମାନଙ୍କ କୋରାପୁଟର କିଛି ତଥ୍ୟ, ଯେଉଁଟାକି ଆପଣମାନଙ୍କର ଅଭିଯୋଗ ଆସିଛି, ତ ଏଇଟା ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ପ୍ରଥମ ଥର ଯେଉଁମାନେ ରହିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। କାରଣ ଏଭଳିଆ ଆପଣ ଅପଡ଼େଟ୍ସ ମୁଁ ସବୁବେଳେ ଆପଣଙ୍କୁ ଦେଇଥାଏ, ଆଗକୁ ବି ଦେବି। କ'ଣ ହେଉଛି କ'ଣ ନାହିଁ ଓଡ଼ିଶା ପୋଲିସ ରିଲେଟେଡ଼ ଆଗକୁ ବି ବହୁତ ସାରା ଅପଡ଼େଟ୍ ଆସିବ। ତ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ିକି ରୁହନ୍ତୁ, ଏତିକି କହିବି। ଧନ୍ୟବାଦ।